ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗକୁ ଆସୁଛି ଜିଲ୍ଲା ପରିଷଦ ନିର୍ବାଚନ। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକରେ ଏହାର ଜୋରସୋରରେ ପ୍ରଚାର ପ୍ରସାର ଚାଲିଛି। ଏବେ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକର ଜୋନ୍ 1 ଠାରେ। ଆମ ସହିତ ଜଣେ ପ୍ରତିଦ୍ୱନ୍ଦ୍ୱୀ ଜଡ଼ିତ ହିସାବରେ ଅଛନ୍ତି। ତାଙ୍କୁ ପଚାରି ବୁଝି ନେବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ମୁଦ୍ଦା ନେଇ ଭୋଟର୍ସମାନଙ୍କ ପାଖକୁ ଯାଉଛନ୍ତି ଭୋଟ ମାଗିବା ପାଇଁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି ପ୍ରତିଦ୍ୱନ୍ଦ୍ୱୀ ହିସାବରେ। ଆପଣ କେଉଁ ମୁଦ୍ଦାରେ ଭୋଟର୍ସମାନଙ୍କ ପାଖକୁ ଯାଉଛନ୍ତି ଭୋଟ ନେବା ପାଇଁ?
ମୁଁ ନନ୍ଦାହାଣ୍ଡି ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଠିଆ ହେଇଛି। ମୋ ନାଁ ବୃନ୍ଦାବନ ତ୍ରିପାଠୀ। ମୁଁ ମୋର ଭୋଟର୍ସ ମା, ଭାଇ, ଭଉଣୀଙ୍କ ପାଖକୁ ଯାଉଛି। ପ୍ରଥମ ମୁଦ୍ଦା ହେଲା ମୋର ଚାଷୀ। ଚାଷ ଅଛି ଯାହାର କି ଆନନ୍ଦ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆମେ ଛୋଟ ଥିଲାବେଳେ ପାଠ ପଢ଼ିଥିଲୁ, କିନ୍ତୁ ଏବେ ରାଜ୍ୟ ସରକାର ଚାଷୀ ପାଇଁ ଦରଦ ନାହିଁ, ଚାଷୀର ପିଠିରେ ମାରୁଛି ପାହାର। ଦ୍ୱିତୀୟ ହେଲା ଆଦିବାସୀ, ହରିଜନ, ଦଳିତ, ଗରିବ ଲୋକଙ୍କର ଯେଉଁ ଯୋଜନା କେନ୍ଦ୍ର ସରକାର କଂଗ୍ରେସ ଥିଲାବେଳକୁ ଯେଉଁ ଦେଇଥିଲା, ତାର ବାଟ ମାରଣା କରି, ତାର ନାଁ ପରିବର୍ତ୍ତନ କରି, କାର୍ବନ କପି କରି, ଜେରକ୍ସ କରିକିରି ସିଏ ଚଲେଇଛନ୍ତି।
ଅନ୍ୟ ଦଳମାନଙ୍କରେ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ଜନତାଙ୍କୁ କିଣି ଦେଉଛନ୍ତି। ଆପଣ କ'ଣ କରୁଛନ୍ତି ଜନତାଙ୍କୁ ଆକୃଷ୍ଟ କରିବା ପାଇଁ? ଆପଣ କେଉଁ ପଦକ୍ଷେପ ନେଇଛନ୍ତି?
ମୁଁ ମୋର ଭୋଟର୍ସ ହେଲେ ଜନତା ଜନାର୍ଦ୍ଦନ। ଭୋଟ କିଣିବାର ଅଧିକାର ଏ ଭାରତ ବର୍ଷରେ କାହାର ନାହିଁ। ଭୋଟର କିଣିବାର ପ୍ରଶ୍ନ ଉଠୁନାହିଁ। ମୁଁ ତାଙ୍କ ସହିତ ଜଡ଼ିତ ଅଛି। ମୋର ଭୋଟର୍ସ ମା, ଭାଇ, ଭଉଣୀ, ଚାଷୀ, ମୂଲିଆ, ଖଟିଖିଆ, ଶ୍ରମିକ ମୋ ପଛରେ ଅଛନ୍ତି। ଏବେ ସିନା ଜିଲ୍ଲା ପରିଷଦ ନନ୍ଦାହାଣ୍ଡି ବ୍ଲକ 1, 2 ଦୁଇଟା ଜେନେରାଲ ହେଲା, ତା ଆଗରୁ ତ କିଛି ନଥିଲା। ମୁଁ କେବେ ସରପଞ୍ଚ ବି ହେଇନାହିଁ, ସମିତି ବି ହେଇନାହିଁ, କୌଣସି ପଦବୀରେ ଲାଳାୟିତ ନାହିଁ କି ଠିକା କାମ ମୁଁ କେବେ କରିନାହିଁ। ନର ସେବା ଭଗବାନଙ୍କ ସେବା। ଆଜି ପର୍ଯ୍ୟନ୍ତ ମୁଁ ସେବାରେ ଅଛି।
ଜିଲ୍ଲା ପରିଷଦର ଇଏ ହେବେ, ଦେନ୍ ଆପଣ ଫର୍ଷ୍ଟ ଷ୍ଟେପ୍ କ'ଣ ନେବେ ନବରଙ୍ଗପୁର ଜିଲ୍ଲାର ଉନ୍ନତି ପାଇଁ?
ପ୍ରଥମ ନବରଙ୍ଗପୁର ଜିଲ୍ଲାର ଉନ୍ନତି ପାଇଁ ମୁଁ କଲେକ୍ଟରଙ୍କ ପାଖରେ ଦାବି ଉପସ୍ଥାପନ କରିବି, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବି। ପ୍ରଥମ ହେଉଛି ଚାଷୀ ଅବହେଳିତ। ଗଭର୍ଣ୍ଣମେଣ୍ଟ ଏକରକୁ ଧାଡ଼ି ରୁଆ କରି ଶ୍ରୀ ପଦ୍ଧତିରେ 30 କୁଇଣ୍ଟାଲ ପଚାଉଛନ୍ତି, 13 କୁଇଣ୍ଟାଲ ନେଉଛନ୍ତି। ସେଠି ଆହୁରି କାଟନି ଛାଟନି ଅଛି। ପ୍ରଥମ ମୁଦ୍ଦା ହେବ ଚାଷୀଙ୍କର ୟୁରିଆ ସାର ମିଳୁନାହିଁ। ଆପଣମାନେ ଦେଖିଥିବେ, ଗତ ୟୁରିଆ ସାର 1000 ଟଙ୍କା ଦେଲେ ସାର ମିଳୁଥିଲା, 300 ଟଙ୍କା ଦେଲେ ସାର ମିଳୁନଥିଲା। ମୁଁ ଜିଲ୍ଲାପାଳ, ତହସିଲଦାର, DO, BDO, ADO ସମସ୍ତଙ୍କ ସହିତ ଫାଇଟ୍ କରି ଅଗଷ୍ଟ 3ରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଲଢ଼େଇ କଲି। ମୋ ଚାଷୀ ଭାଇଙ୍କ ପଞ୍ଚାୟତରେ ୟୁରିଆ ନେଇକରି ପହଞ୍ଚେଇଲି।
ଯଦି ଆପଣଙ୍କର ଦାବି କେନ୍ଦ୍ର ସରକାର ବା ରାଜ୍ୟ ସରକାର ମାନିବେନି, ତାହେଲେ ଆପଣ କ'ଣ କରିବେ?
ବାଧ୍ୟ ହେଇ ମୋର ଗରିବ, ଖଟିଖିଆ, ଚାଷୀ, ମୂଲିଆ, ଶିକ୍ଷିତ ଯୁବକ ଯୁବତୀଙ୍କୁ ନେଇ ରାଜରାସ୍ତାରୁ ଓହ୍ଲିବି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ୱାର୍ଡ, ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟ, କେନ୍ଦ୍ର ପର୍ଯ୍ୟନ୍ତ ଦୋହଲେଇ ଦେବି।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ଏଇ ଯେଉଁ ଜୋନ୍ 1ର ଜଣେ ଗ୍ରାମବାସୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ନେବା ଏହା ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି ଜିଲ୍ଲା ପରିଷଦ ହିସାବରେ?
କାହାକୁ ଭୋଟ ଦେବୁ ନାହିଁ ଆମେ। ଆମେ ଜାଣିଛୁ ବୃନ୍ଦା ବାବୁକୁ। ତାଙ୍କେ ଉଠିଛନ୍ତି କଂଗ୍ରେସ, ଭାରତୀୟ ଜନତା, ଭାରତୀୟ କଂଗ୍ରେସ ଦଳରେ। ଆଉ ତାଙ୍କେ ଆମ ଜନ୍ମଦିନଠୁ, ମୁଇଁ ତ ଯେବେଠୁ ବୁଦ୍ଧି ଜାଣିଛି ସେବେ ସେ ପର୍ଯ୍ୟନ୍ତ ତାଙ୍କେ ଫ୍ୟାମିଲି ରିଲେସନ୍ ସମସ୍ତଙ୍କ ସାଙ୍ଗେ ଜାତି ନୀତି ଆଉ ପାର୍ଟି ଫାର୍ଟି କିଛି ଫିଲିଙ୍ଗସ୍ ନ କରିକିରି ଲୋକ ଆମର ସେବା କରିକିରି ତାଙ୍କର ଏତିକି ବୟସ ହେଇଗଲାଣି, 60-70 ପାଖାପାଖି ହେଇଯିବ। ହେଲେ ଆମେ ଆଉ କାହାକୁ ଜାଣିନୁ। ପଇସା ପତ୍ର 500 200 ଦେଲେ ବି ଆମେ କାହାକୁ ଭୋଟ ଦେବାର ନାହିଁ। ଆମେ ବୃନ୍ଦା ବାବୁ ଯେଉଁ ଚିହ୍ନ, ହାତ ଚିହ୍ନରେ ଉଠିଛନ୍ତି, ତାଙ୍କ ହାତ ଚିହ୍ନ ଦେଇକରି ଜୟଯୁକ୍ତ କରାଇବୁ ବୋଲି ଆମର ଆଶା।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଆଉ ଜଣେ ସ୍ତ୍ରୀ ଲୋକ ମଧ୍ୟ ଜଡ଼ିତ ହେଇକି ଅଛନ୍ତି, ଯେ ଜୋନ୍ 1ର ଗ୍ରାମବାସୀ ସେ ମଧ୍ୟ। ତାଙ୍କୁ ମଧ୍ୟ ପଚାରି ନେବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହା ଉପରେ। ନମସ୍କାର।
ନମସ୍କାର।
ଆପଣ କ'ଣ କହିବେ, ଯୋଉ ଏବେ ଯୋଉ ଜିଲ୍ଲା ପରିଷଦ ହିସାବରେ ଯୋଉ ଅଛନ୍ତି ବୃନ୍ଦା ଆଜ୍ଞା, ତାଙ୍କୁ ନିର୍ବାଚନ କରିବା ପାଇଁ ଆପଣମାନେ କ'ଣ କ'ଣ ସହାୟତା କରୁଛନ୍ତି?
ଆମେ ବୃନ୍ଦା ଆଜ୍ଞାଙ୍କୁ ଭୋଟ ଦେଇ ହାତ ଚିହ୍ନରେ ସେ ସୁଖରେ ଦୁଃଖରେ ଆମର ଯେତିକି ଚାଷୀ ମୂଲିଆକୁ ଖତ, ସାର, ଧାନ ପାନ ସବୁଥିରେ ତାଙ୍କେ ସାହାଯ୍ୟ କରି ଆମକୁ ଚାଷୀ ମୂଲିଆକୁ ସାହାଯ୍ୟ କରୁଛନ୍ତି। ସେଇଟା ପାଇଁ ଆମେ ହାତ ଚିହ୍ନରେ ବୃନ୍ଦା ଆଜ୍ଞାଙ୍କୁ ଭୋଟ ଦେବୁ।
ଆଉ ତାଙ୍କେ ଆପଣଙ୍କର ସବୁ ସମସ୍ୟା ସମାଧାନ କରିପାରୁଛନ୍ତି?
ହଁ, ସମାଧାନ କରିପାରୁଛନ୍ତି। ଆମର ଦୁଃଖ ସୁଖରେ ବୃନ୍ଦା ଆଜ୍ଞାକୁ ଆମେ ଜଣାଉଛୁ। ବୃନ୍ଦା ଆଜ୍ଞା ଯେ ଆମର ସୁଖ ଦୁଃଖରେ ସାହାଯ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମେ ଏବେ ପ୍ରେଜେଣ୍ଟଲି ଥିଲୁ ଆମେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକର ଜୋନ୍ 1ରେ। ସମସ୍ତେ ତାଙ୍କର ମତାମତ ଦେଉଥିଲେ ଯେ ବୃଦ୍ଧା ଆଜ୍ଞାକୁ ଜିତେଇବେ ବୋଲିକି। କିଏ ଜିତିବ, କିଏ ହାରିବ, ସେ ତ ସମୟ କହିବ ବା ନିର୍ବାଚନର ଫଳାଫଳ କହିବ। ଖାଲି ଏବେ ଦେଖିବାର ଏଠି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ପାର୍ଟିସିପେଣ୍ଟସ୍ ବହୁତ ଅଛନ୍ତି ଏବଂ ଏହାର ଯେଉଁ ପାର୍ଟିସିପେଣ୍ଟସ୍ ବହୁତ ଅଛନ୍ତି, କମ୍ପିଟିସନ୍ ମଧ୍ୟ ଟଫ୍ ଅଛି। କିଏ ଜିତିବ, କିଏ ହାରିବ, ସେ ତ ରେଜଲ୍ଟ ହିଁ କହିବ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।